ରାଜଧାନୀରେ ପୁଣି ମୁଣ୍ଡ ଗଡ଼ାଇଲା ଦାମୀ କାର। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ହେଉଛନ୍ତି ନୂଆସାହି ଅଞ୍ଚଳର ଦେବୀପ୍ରସାଦ ରାଉତରାୟ। ଦେବୀ ଶାସ୍ତ୍ରୀ ନଗର ଟ୍ରାଫିକ ପୋଷ୍ଟରେ ଅଟକି ରହିଥିବା ସମୟରେ କାର୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଦେବୀଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଦୁର୍ଘଟଣାକୁ ନେଇ ଶତାଧିକ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଖାରବେଳନଗର ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ମଧ୍ୟ ଜବତ କରିଥିଲା। ସେପଟେ ଯୁବକ ଯୁବତୀ ଦୁଇ ଜଣ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ନେଇ ଅଭିଯୋଗ ହୋଇଛି।
ଗାଡ଼ି ମର୍ସିଡିଜ୍ ଆସୁଥିଲା ତ ଜୟଦେବ ବିହାରରୁ, ସିଏ ବି ସେମ୍ ଲେନ୍ରେ ଆସୁଥିଲେ ବୋଧେ, ଥିଙ୍କ ମୁଁ ଯାହା ଭାବୁଛି। ପଛରୁ ଆକ୍ସିଡେଣ୍ଟ କରିଛନ୍ତି, ବାଇକ୍ରେ ମାରିଛନ୍ତି। ମର୍ସିଡିଜ୍ ଅବସ୍ଥା ଆପଣ ଦେଖିପାରିବେ, ଯଦି ପୋଲିସ ଭାଇମାନେ ନେଇକି ଆସିବେ, ସାର୍ ମାନେ ଦେଖିବେ ଖାରବେଳନଗର ଥାନାରେ ମର୍ସିଡିଜ୍ର ଅବସ୍ଥା କିଛି ନାହିଁ। ଲକ୍ଜରୀ ଗାଡ଼ି ଗୋଟେ ଅବସ୍ଥା କିଛି ନାହିଁ, ଆପଣ ଦେଖିବେ। ତାମାନେ ଚିନ୍ତା କରିପାରନ୍ତୁ କି କୋଉ ଭଳିଆ ସ୍ପିଡ୍ ଆଉ ସେ ଲୋକର ଅବସ୍ଥା କ'ଣ ହେଇଥିବ, ସେ କୋଉ ଭଳିଆ ମାରିଛି।
ସେ ଶାସ୍ତ୍ରୀନଗର ଛକରେ କ'ଣ ଶୁଣିବାକୁ ପାଇଲୁ, ଟ୍ରାଫିକ ଛକରେ ଠିଆ ହେଇଥିଲା ଗୋଟେ ଦ୍ରୁତ ଗାଡ଼ିରେ। ଗାଡ଼ିଟି କ'ଣ ସେଟା ମର୍ସିଡିଜଟା, ୱେଷ୍ଟବେଙ୍ଗଲ ନମ୍ବର ଅଛି। ସେ ନମ୍ବର ଗାଡ଼ିଟି ଆସିକି ତାକୁ ଡାଇରେକ୍ଟ ହିଟ୍ କରିଛି। ଉଭୟ ଝିଅ ଗୋଟେ ପୁଅ ଗୋଟେ ଥିଲେ, ମାନେ ବହୁତ ଡ୍ରିଙ୍କ କରିଛନ୍ତି, ଗାଡ଼ି ଭିତରେ ଅଛନ୍ତି। ତାର ଯାହାର କି ବେଲୁନ ମଧ୍ୟ ବାହାରି ପଡ଼ିଛି ଗାଡ଼ିର। ଏତେ ଜୋରେ ଆକ୍ସିଡେଣ୍ଟ କରିଛି ଟ୍ରାଫିକ ଛକରୁ। ଟ୍ରାଫିକ ଛକରେ ତାକୁ ହଟ୍ କଲା ପରେ ସେ ପିଲା ଛିଟକିକି ପଡ଼ିଛି ରାସ୍ତାରେ। ପାଖାପାଖି 150-200 ମିଟର ପର୍ଯ୍ୟନ୍ତ ସେ ଗାଡ଼ିଟିକୁ ଘୋଷାଡ଼ି ଆଣିଛି।
ଏବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅରୁଣ, ପୁଣି ରାଜଧାନୀରେ ହିଟ୍ ଆଣ୍ଡ ରନ୍ କେସ୍। କେଉଁ ପରିସ୍ଥିତିରେ କିଭଳି ଭାବରେ ଏ ଦୁର୍ଘଟଣା ଘଟିଲା, ମୃତକଙ୍କ ପରିଚୟ ମିଳିଛି, ପରିବାର ଲୋକଙ୍କର କଣ ଦାବି ରହିଛି ଏବଂ ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଏ ଡ୍ରାଇଭିଂ କରୁଥିଲେ ସେମାନଙ୍କ ପରିଚୟ ସାମ୍ନାକୁ ଆସିପାରିଛି କି? ପୋଲିସର ପଦକ୍ଷେପ କଣ ଅରୁଣ?
ମନୋରଞ୍ଜନ, ଦେଖନ୍ତୁ, ଭୁବନେଶ୍ୱର ଶାସ୍ତ୍ରୀନଗର ଛକରେ ଗତକାଲି ରାତି 11ଟା ବେଳେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍ ଆରୋହୀକୁ ଧକ୍କା ଦେଇଛି ଦାମୀ କାର। ଆଉ ଦୁର୍ଘଟଣାରେ ସେ ପ୍ରଥମେ ଛିଟକି ପଡିଥିଲେ, ଆଉ ଛିଟକି ପଡ଼ିବାରେ ସ୍ପଟରେ ହିଁ ତାଙ୍କର ଡେଥ୍ ହେଇଥିବା କଥା ସୂଚନା ଅଛି। କିନ୍ତୁ ସ୍ଥାନୀୟ ଲୋକେ, ପୋଲିସ ତାଙ୍କୁ ମେଡିକାଲ ନେଇଥିଲେ। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଜଣକ ହେଉଛନ୍ତି ଦେବୀ ପ୍ରସାଦ ରାଉତରାୟ। ତାଙ୍କ ଘର ହେଉଛି ନୂଆସାହି ଅଞ୍ଚଳରେ। ଗତକାଲି ରାତି 11ଟାରେ ଟ୍ରାଫିକ ପୋଷ୍ଟରେ ସେ ଅଟକିଥିବା ବେଳେ ପଛପଟୁ କହିପାରିବା ପଶ୍ଚିମବଙ୍ଗ ନମ୍ବର ଥିବା ଏ ଯୋଉ ଦାମୀ କାରଟି ଦ୍ରୁତ ଗତିରେ ଧକ୍କା ଦେଇଛନ୍ତି। କାର ଭିତରେ ଯୁବକ ଯୁବତୀ ଥିଲେ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗାଡିକୁ ଘେରି ରହିଥିଲେ। ଆଉ ଏପରିକି କିଛି ସମୟ ପାଇଁ ଯୁବକ ଯୁବତୀ ମଧ୍ୟ ଘଟଣାସ୍ଥଳରେ ମଧ୍ୟ ଅଟକ ରଖିଥିଲେ। ତ ପୋଲିସ ସେଠାରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲା। କାହିଁକି ଆପଣ ଜାଣିଥିବେ, ଗତ କିଛି ଏଇ ଦିନ ତଳେ ଯୋଉଭଳି ଭାବରେ ଭିଡ ହିଂସା ଭଳି ସାମ୍ନାକୁ ଆସିଥିଲା, କାଳେ ହୁଏତ ସ୍ଥାନୀୟ ଲୋକେ ଯୋଉଭଳି ଭାବରେ ରାଗ ଅସନ୍ତୋଷରେ ଥିଲେ ବା ଦୁର୍ଘଟଣା ନେଇ ଯୋଉଭଳି ଭାବରେ ସ୍ଥିତି ଉପୁଜିଥିଲା, ହୁଏତ ପରବର୍ତ୍ତୀ ସମୟରେ କଣ ଅଘଟଣ ଘଟିଯିବ, ତ ସେଇ ଦୃଷ୍ଟିକୋଣରୁ ପୋଲିସ ସ୍ପଟ ଥିଲା। ଆଉ ଶେଷରେ ସେମାନେ ଦୁଇ ଜଣଙ୍କୁ ମଧ୍ୟ ଥାନାକୁ ନେଇ ବର୍ତ୍ତମାନ ଅଟକ ରଖିଥିବା କଥା ସୂଚନା ରହିଛି। ଆଉ ମହିଳା ଜଣକୁ, ଯିଏ ଯୁବତୀ ଜଣକ ଥିଲେ, ତାଙ୍କୁ ମଧ୍ୟ ମହିଳା ଥାନା ରଖିଥିବା କଥା ସୂଚନା ରହିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ରାତି 11ଟାରେ କଳିଙ୍ଗ ଷ୍ଟାଡିୟମ ପଟୁ ରାଜଭବନ ଆଡକୁ କାର ଦ୍ରୁତ ଗତିରେ ଯାଉଥିଲା। ଶାସ୍ତ୍ରୀନଗର ଛକରେ ହିଁ ଦୁର୍ଘଟଣା ଘଟିଛି। ଆଉ ଦେଖିବେ, ଗାଡିଟି ଯେତେବେଳେ ଦୁର୍ଘଟଣା ଘଟେଇଛି, ଗାଡିର ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଯାଇଛି। ଏପରିକି ଗାଡିର ବେଲୁନ ମଧ୍ୟ ବାହାରି ପଡିଛି। ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଗାଡିଟି କେତେ ଦ୍ରୁତ ଗତିରେ ଥିଲା, କିଭଳି ଭାବରେ ବେପରୁଆ ଭାବରେ ଗାଡି ଚଲାଉଥିଲେ, ସେ କଥା ସାମ୍ନା ଆସୁଛି। ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗୋଟେ ପାଖାପାଖି 5 ମିନିଟ କି 10 ମିନିଟ ଲଗାତାର 2 ଘଣ୍ଟା ଧରି ସେଠି ଗୋଟେ ପ୍ରକାର ଚାପା ଉତ୍ତେଜନା ପାଇଥିଲେ। ଲୋକମାନେ ତାତିକିରି ରାସ୍ତାଘାଟ ପୁରା ବ୍ଲକ କରିଥିଲେ। ଆଉ ଏହା ସହିତ ଅଭିଯୋଗ କରୁଛନ୍ତି କି ଏଇ ଯୋଉ ଦୁଇ ଜଣ ଯୋଉ ଗାଡି ଚଲାଉଥିଲେ ଯୁବକ ଯୁବତୀ, ଏମାନେ ମଦ୍ୟପାନ କରି ଗାଡି ଚଲାଉଥିବା କଥା ଅଭିଯୋଗ କରୁଛନ୍ତି। ଏପରିକି ଯେତେବେଳେ ଦୁର୍ଘଟଣା ଘଟାଇଲା ପରେ ବି
ତେବେ ଅରୁଣ, ଯେମିତି ଆପଣ କହୁଛନ୍ତି, ଏ ଗାଡି ନମ୍ବରରୁ ଯାହା ଜଣାପଡୁଛି ଇଏ ହେଉଛି ପଶ୍ଚିମବଙ୍ଗର ଗାଡି। ତ ଯେଉଁ ଯୁବକ ଯୁବତୀ ରହିଥିଲେ, ନିଶାସକ୍ତ ଅବସ୍ଥାରେ ଗାଡି ଚଳାଉଥିଲେ, ସେମାନେ ଲୋକାଲ ନା ପଶ୍ଚିମବଙ୍ଗର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପରିଚୟ ମିଳିପାରିନି। ପୋଲିସ ପ୍ରଥମେ ସେ ଯୋଉଭଳି ଭାବରେ ଭିଡ ଲାଗିଥିଲା, ଚାପା ଉତ୍ତେଜନା ଲାଗିଥିଲା, ସେଇଠୁ ତାଙ୍କୁ ଉଦ୍ଧାର କରୁଛି, ଅଧିକ ପଚରାଉଚରା କରୁଛି। ଆଜି ହୁଏତ ଯେହେତୁ ପଶ୍ଚିମବଙ୍ଗ ଗାଡି, ସେମାନେ ଗୋଟେ ଏଠି ଚାକିରି କରିଥାଇ ପାରନ୍ତି, ପାଠ ପଢିଥାଇ ପାରନ୍ତି ବା ସେମାନଙ୍କର ପରିବାର ଲୋକ ଏଠି ରହିଥାଇ ପାରନ୍ତି, ତାହା ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନି। ହୁଏତ ଆଜି ଖାରବେଳ ଥାନା ପୋଲିସ ଏ ନେଇ ଅଧିକ କିଛି ସୂଚନା ଦେବ ଯେ ସେମାନଙ୍କ ବିରୁଦ୍ଧରେ କଣ ଆକ୍ସନ ନେଇଛି। କାହିଁକିନା ଯେହେତୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇସାରିଛି, ପରିବାର ଲୋକଙ୍କ ପକ୍ଷରୁ ତାଙ୍କ ପତ୍ନୀ, ସ୍ଥାନୀୟ ଲୋକ, କର୍ପୋରେଟର ମଧ୍ୟ ରାତିରେ ଆସି ଖାରବେଳ ଥାନାରେ ଏଫଆଇଆର ଦେଇଛନ୍ତି। ପାଖାପାଖି ରାତି 2ଟା ପର୍ଯ୍ୟନ୍ତ ମଧ୍ୟ ଗୋଟେ ପ୍ରକାର ଚାପା ଉତ୍ତେଜନା ଲାଗି ରହିଥିଲା।
ଘଟଣାସ୍ଥଳରେ ପାଖାପାଖି 2 ଘଣ୍ଟା ଧରି 11ଟାରୁ 1 ପର୍ଯ୍ୟନ୍ତ ଗୋଟେ ପ୍ରକାର ଚାପା ଉତ୍ତେଜନା ଲାଗି ରହିଥିଲା। ପରବର୍ତ୍ତୀ ସମୟରେ ଆଉ ଦେଖିବେ କି ରାତି 1ରୁ 2ଟା ପର୍ଯ୍ୟନ୍ତ ଖାରବେଳ ଥାନାରେ ମଧ୍ୟ ଗୋଟେ ଚାପା ଉତ୍ତେଜନା ଲାଗି ରହିଥିଲା, କାହିଁକିନା ଯେଉଁଭଳି ଭାବରେ ଯୁବକ ଜଣଙ୍କର ମୃତ୍ୟୁ ହୋଇଛି, ତାଙ୍କ ପରିବାର ଲୋକ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ଇଏ କେବଳ ଗୋଟିଏ ଘଟଣା ରାଜଧାନୀ ରିଟର୍ନ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଘଟୁଛି। ସଡ଼କ ଦୁର୍ଘଟଣା ନେଇ ଅନେକ ସଚେତନ କରାଯାଉଛି, ତଥାପି କହିପାରିବା ଏଇ ଲୋକମାନେ ନିଶାସକ୍ତ ହଉ ବା ଦ୍ରୁତ ଗତିରେ ହଉ ବା ବେପାର ଗାଡି ଚାଳନା
ନିହାତି ଭାବରେ ଇଏ ବଡ଼ ଦୁଃଖଦ ଘଟଣା। ରାଜଧାନୀରେ ପୁଣି ଥରେ ଗୋଟିଏ ହିଟ୍ ଆଣ୍ଡ ରନ୍ କେସ୍ ହୋଇଛି ଏବଂ ଗୋଟିଏ ମର୍ସିଡିଜ୍ ଗାଡ଼ି ଗୋଟିଏ ବାଇକ୍କୁ ଧକ୍କା ଦେବା ଫଳରେ ଯୁବକଙ୍କର ମୃତ୍ୟୁ ଘଟିଛି। ତ ଏହାରି ଭିତରେ ଯେହେତୁ ଉଭୟ ଯୁବକ ଯୁବତୀ ଯେଉଁମାନେ କି ନିଶାସକ୍ତ ଅବସ୍ଥାରେ ଏ ଗାଡ଼ି ଚଳାଉଥିଲେ, ସେମାନଙ୍କର ପରିଚୟ ମିଳିପାରିନି। ସେମାନଙ୍କର ପରିଚୟ କ'ଣ ଏବଂ ଏ ଦିଗରେ ପୋଲିସ ବର୍ତ୍ତମାନ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତା ଉପରେ ମଧ୍ୟ ଅରୁଣ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ।